ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନୟନ ବଲ୍ଲଭ ଗାଦି ପଶ୍ଚିମ ଖଣ୍ଡ ଭୋଳଠାରେ। ଏହା ଅସୁରଠାରେ ଅବସ୍ଥିତ। ବହୁତ ସୁନ୍ଦର ସ୍ଥାନ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏହି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ସ୍ଥାନଟି, ଆଉ ଏହି ପ୍ରାକୃତିକ ପରିବେଶ ମଧ୍ୟରେ ଏହି ମଠଟି ଅବସ୍ଥିତ। ଏହା ବହୁ ପୁରାତନ ମଠ, ବହୁତ ପ୍ରାଚୀନ କାଳର ମଠ, ପ୍ରାୟ 1000 ବର୍ଷ ତଳର ମଠ। ଆପଣମାନେ ଦେଖୁଥାନ୍ତୁ। ମୁଁ ପ୍ରୟାସ ଜାରି ରଖିଛି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଚ୍ୟାନେଲ। କୋଣ ଅନୁକୋଣରେ ଥିବା ସମସ୍ତ ଐତିହାସିକ ଜାଗା, ସମସ୍ତ ପବିତ୍ର, ସମସ୍ତ ଗୁପ୍ତ ସ୍ଥାନକୁ ଆପଣମାନଙ୍କ ଆଗରେ ପ୍ରକାଶ କରିବା, ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ମୋର ପ୍ରଧାନ ଲକ୍ଷ୍ୟ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋର ଭିଡ଼ିଓଟି ଯଦି ଭଲ ହୋଇଥାଏ, ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଭଲରେ ଥିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନୟନ ବଲ୍ଲଭ ଗାଦି, ଗୋଟିଏ ସୁନ୍ଦର ପ୍ରାକୃତିକ ପରିବେଶରେ ସ୍ଥାପିତ ଏହି ମଠଟି। ପ୍ରାୟ 1000 ବର୍ଷ ତଳର ମଠଟି, ବହୁତ ପ୍ରାଚୀନ ପୁରାତନ ମଠଟି। ଆପଣମାନେ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥାନ୍ତୁ ଏ ସେଇ ମଠର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇ ସେଇ ପବିତ୍ର କୂଅ ଯେଉଁଥିରେ କି ଏ ଅସୁରେଶ୍ୱରର ପ୍ରସିଦ୍ଧ ତଥା ଏ ଓଡ଼ିଶା ପ୍ରସିଦ୍ଧ ରଘୁନାଥଙ୍କର ମୂର୍ତ୍ତି ଆବିଷ୍କୃତ ହୋଇଥିଲା, ମୂର୍ତ୍ତି ବାହାରିଥିଲା। ଆପଣମାନେ ଭଲକି ଦେଖନ୍ତୁ, ଏଇ କୂଅ ଯେଉଁଥିରେ କି ଆମର ଆରାଧ୍ୟ ଦେବତା, ଏ ଅଞ୍ଚଳର ପ୍ରସିଦ୍ଧ ଦେବତା, ଯାହା ପାଇଁ ଆଜି ଏ ଅସୁରେଶ୍ୱର ପ୍ରସିଦ୍ଧ ଲାଭ କରିଛି, ଅସୁରେଶ୍ୱର ପବିତ୍ର ଲାଭ କରିଛି, ଅସୁରେଶ୍ୱର ଏକ ପବିତ୍ର ସ୍ଥାନ ଭାବରେ ପ୍ରସିଦ୍ଧ ଲାଭ କରିଛି, ଅର୍ଥାତ୍ ଓଡ଼ିଶା ଆଜି ପ୍ରସିଦ୍ଧ। ସେଇ ରଘୁନାଥଙ୍କର ମୂର୍ତ୍ତି ଏଇ କୂଅରୁ ଆବିଷ୍କୃତ ହୋଇଥିଲା, ଏଇ କୂଅରୁ ବାହାରିଥିଲା, ଏଇ କୂଅରୁ ମିଳିଥିଲା। ଆପଣମାନେ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ଓଳାଶୁଣୀର ପ୍ରସିଦ୍ଧ ଅରିକ୍ତ ବାବା ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଭଲକି ଦେଖୁଥାନ୍ତୁ, ଏ ସେଇ ମହାପୁରୁଷ। ମଠଟି ବହୁତ ପୁରୁଣା, କିନ୍ତୁ ମନ୍ଦିରଟି ଏବେ ତିଆରି କରାଯାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ମଠର ମାଆଙ୍କୁ ଭେଟିଥିଲୁ। ତାହେଲେ ଆସନ୍ତୁ, ମାଆଙ୍କ ସହିତ ଆମେ ମଠ ବିଷୟରେ କିଛି କଥା ହେବା ଏବଂ କିଛି ଗୋପନୀୟ ତଥ୍ୟ କିଛି ଜାଣିବା। ଆଚ୍ଛା ମା, ଏଇ ଯେଉଁ ମଠ ଆଜିକୁ କେତେ ବର୍ଷ ହେଲାଣି?
1000 ବର୍ଷ ହେଲାଣି ଆଉ।
ଆଚ୍ଛା, ଆକ୍ଚୁଆଲି ଏ ମଠର ମାହାତ୍ମ୍ୟ କ'ଣ? ମଠର କ'ଣ ଆଲୌକିକ ଶକ୍ତି କ'ଣ?
ଏଇ ଠାକୁର ତ ରହିଛନ୍ତି, ଅର୍ଖି ଦାସ ଆଣିକି ରଖିଛନ୍ତି, ବାବାଜୀ ମାନେ ଆସିକି ରହିଥିଲେ, ଆଉ ସେ ସବୁ ଧ୍ୟାତାଗ କଲେ, ତାଙ୍କର ସବୁ ସମାଧି ହେଇଛି।
ଆଉ ସେ କୂଅରୁ କ'ଣ ଠାକୁର ବାହାରିଥିଲେ?
ହଁ, କୂଅରୁ ରାମ ବାହାରିଥିଲେ।
ଆଚ୍ଛା, ହଉ, ଧନ୍ୟବାଦ ମା। ଦର୍ଶକ ବନ୍ଧୁ, ବାବାଙ୍କ ଦେହ ଅସୁସ୍ଥ ଥିବାରୁ ଆମେ ବାବାଙ୍କ ସହିତ ଭଲକି କଥା ହେଇପାରୁନୁ। ତଥାପି ବାବାଙ୍କୁ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ପଚାରୁଛୁ, ବାବା ଆପଣମାନଙ୍କୁ ଶୁଣାଇବେ। ଆଚ୍ଛା ବାବା, ଏ ମନ୍ଦିର କେତେ ବର୍ଷ ହେଲାଣି?
1000 ବର୍ଷ ହେଲା କହୁଛି ବା।
ଏ ମଠ, ଆପଣ ଦର୍ଶକ ବନ୍ଧୁ ଶୁଣୁଥାନ୍ତୁ, ଇଏ ହେଉଛି 1000 ବର୍ଷର ପୁରୁଣା ମଠ। ଏ ସ୍ଥାନ। ଆଚ୍ଛା, ଏ ଜାଗାର ଆକ୍ଚୁଆଲି ବିଶେଷତ୍ୱ କ'ଣ, ମାହାତ୍ମ୍ୟ କ'ଣ?
ଝୁଲିଆ କବୀର ଏଠି ଅଛନ୍ତି ମେନ୍। ସିଏ ବାପ ହେଉଛି ବାମୁଣ ଆଉ ମା ହେଉଛି ପଠୁଣୀ। ଇଏ ଦୁଇ ଜଣଙ୍କର ପୁଅ ଯେତେବେଳେ ମରିଗଲେ, ସେମାନେ ମୁସଲମାନ ଆସିକି ଏଠି କହିଲେ, ଆମେ ମା ଆମ ମାର ଆମେ ପୋତିବୁ। ଏକରେ ହିନ୍ଦୁମାନେ ସମସ୍ତେ ପ୍ରସ୍ତୁତ ହେଇଗଲେ କି ଆମ ନନାର ପୁଅ ଆମେ ପୋତିବୁ। ଦୁଇ ଜଣଙ୍କର କଜିଆ ନାଗିଲା ଜୋରସୋର। ଯଦି ନାଗିଲା, ମହାପୁରୁଷ ଶୂନ୍ୟଠୁ ବାଣୀ ଦେଲେ ଯେ ଯିଏ ମତେ ପୋତିବ ସିଏ ମତେ ଛୁଇଁବନି, ଆ ଉପରୁ ଚଢ଼ିବନି। ଆଉ ଯିଏ ନ ପୋତିବ ସିଏ ମୋତେ ପୂଜା ଉଜା କରିବ। ମୁସଲମାନ କହିଲେ ଆମେ ଆସିଥିଲୁ ପୋତିବାକୁ। ନା, ତମେ ପୋତିବ, କିନ୍ତୁ ଆ ଉପରେ ଆଉ ଚଢ଼ି ପାରିବନି। ସେମାନେ ପୋତି ଦେଇଗଲେ। ଆମେ ହିନ୍ଦୁ ବର୍ତ୍ତମାନ ଆମର ଆମେ ପୂଜା କରୁଛୁ, ସେ ତା ଉପରକୁ ଯାଆନ୍ତି ନାହିଁ। ହଁ।
ଆଚ୍ଛା, ଆଉ କ'ଣ କହିବେ କି ମଠ ବିଷୟରେ?
ଆଉ କ'ଣ କହିବି, ଏଇଆ ତ କଥା ସବୁ ଆଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ବାବାଙ୍କ ମୁଖରୁ ଏ କଥା ଶୁଣୁଥିଲେ। ବାବା ଅସୁସ୍ଥ ଥିବାରୁ ଆପଣମାନଙ୍କୁ ବେଶୀ କିଛି କହିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଦର୍ଶକ ବନ୍ଧୁ, ଏ ମଠ ବାବାଙ୍କ ମୁଖରୁ ଶୁଣିଲେ ପ୍ରାୟ 1000 ବର୍ଷ ତଳର ପୁରୁଣା ମଠ। ତାହେଲେ ଆସନ୍ତୁ ପୁଣି ଆପଣମାନଙ୍କୁ ମଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପସ୍ଥାପନ କରିବି। ଆଉ ଥରେ ଟିକେ ମଠର ସେଇ ସୌନ୍ଦର୍ଯ୍ୟ ତଥା ପ୍ରାକୃତିକ ଦୃଶ୍ୟ ଦେଖେଇବି, ଆପଣଙ୍କ ଆଗରେ ଉପସ୍ଥାପନ କରିବି। ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ କିଶୋର ବାବାଙ୍କ ମୁଖରୁ ସେଇ ମଠର ମାହାତ୍ମ୍ୟ, ସେଇ ମଠର ଆଲୌକିକ କାହାଣୀ, ସେଇ ମଠର ଗୁପ୍ତ ରହସ୍ୟ। ତ ଦର୍ଶକ ବନ୍ଧୁ, ବାବାଙ୍କ ଦେହ ଅସୁସ୍ଥ ଥିବାରୁ ଆପଣମାନଙ୍କୁ ବିଶେଷ କିଛି କହିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ସେଇ ମଠର ରହସ୍ୟ। ଏ ମଠରେ ମଧ୍ୟ ଗୋଟେ ଟ୍ୟୁବୱେଲ୍ ରହିଛି ପିଇବା ପାଣି ପାଇଁ, ପିଇବା ସୁବିଧା ପାଇଁ। ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ଏଇ ଛୋଟ ଚ୍ୟାନେଲ୍କୁ ଆପଣମାନେ କିଛି ସାହାଯ୍ୟ କଲେ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସବସ୍କ୍ରାଇବ୍ ଯୋଗୁଁ ଏଇ ଚ୍ୟାନେଲ୍ଟି ଆଜି ବଢ଼ିପାରିଛି। ତ ଦର୍ଶକ ବନ୍ଧୁ, have a nice day. Vande Mataram.